ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଆମେରିକୀୟ ମନ୍ତ୍ରୀଙ୍କ ଭାରତ ଗସ୍ତ। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓ ଭାରତ ପହଞ୍ଚିଛନ୍ତି। ପମ୍ପେଓ ଏହି ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଭାରତ ଆତଙ୍କବାଦ, ଇରାନ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ S-400 ନେଇ ନିଜ ପକ୍ଷ ରଖିବ। ରୁଷରୁ S-400 କିଣିବାକୁ ଭାରତକୁ ଆମେରିକା ମନା କରୁଛି। ଏପରିକି ଭାରତ ଉପରେ କଟକଣା ଲଗାଇବାକୁ ମଧ୍ୟ ଆମେରିକା ଚେତାବନୀ ଦେଇଛି। ଅନ୍ୟପଟେ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ସମୟରେ ପମ୍ପେଓଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକରେ ଆମେରିକାର ଇରାନ ଉପରେ କଟକଣା ଯୋଗୁଁ ଭାରତର ଉପରେ ପଡୁଥିବା ପ୍ରଭାବର ଅଧିକ ଆଲୋଚନା ହେବା ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସ୍ଥିତିରେ ଭାରତ ତେହେରାନରୁ ତେଲ ଆମଦାନୀ ବନ୍ଦ ରଖିଛି।